ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ସମୁଦ୍ର କୂଳରେ ପହଞ୍ଚିଗଲିଣି। ଆଉ ଏବେ ସମୁଦ୍ର କୂଳ ଦୃଶ୍ୟ ଦେଖିବା, କେମିତି ସମୁଦ୍ର କୂଳରେ ଲାଗୁଛି। ଆପଣମାନେ ଜାଣିଛି, ସମୁଦ୍ର କୂଳରେ ବହୁତ ବଢ଼ିଆ ଲାଗେ ଆଉ ବହୁତ ଖୁସି ଲାଗେ। ଦର୍ଶନ ତ ବହୁତ ସୁନ୍ଦର ହେଲା ମୋର ଜଗନ୍ନାଥଙ୍କର। ଆଉ ମୁଁ କେବେ ମାଉସୀ ମା ମନ୍ଦିରରେ ଜଗନ୍ନାଥ ଦର୍ଶନ କରିନଥିଲି ଆଉ ରଥ ମଧ୍ୟ ଦର୍ଶନ କରିନଥିଲି। ଆଜି ମୋତେ ବହୁତ ସୌଭାଗ୍ୟ ଦିନ କି ଆଜି ମୁଁ ଜଗନ୍ନାଥ ଦର୍ଶନ କଲି। ଆଉ ମହାଦଧି ଯେଉଁଟା ମହାସମୁଦ୍ର, ସେଠି ବି ମୁଁ ଆଜି ଆସିଛି। ଆଉ ମୋତେ ଏଇଟା ବହୁତ ଭଲ ଲାଗେ। ପୁରୀ ଆସି ମୋତେ ସମୁଦ୍ର କୂଳକୁ ନ ଆସିଲେ କିଛି ମାନେ ହିଁ ନାହିଁ। ଆଉ ଚାଲନ୍ତୁ ସମୁଦ୍ର କୂଳକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଥର ରଥଯାତ୍ରା ଆଉ ବାହୁଡ଼ାରେ ତ ନିଶ୍ଚୟ ଏମିତି ତ ସମୁଦ୍ର କୂଳରେ ଭିଡ଼ ହୁଏ, କିନ୍ତୁ ରଥଯାତ୍ରା ବାହୁଡ଼ାରେ ବେଶୀ ଭିଡ଼ ହୁଏ। ଦେଖନ୍ତୁ, ସବୁ ଦୋକାନ ଖୋଲି ଯାଇଛି। ଦେଖନ୍ତୁ, ସମୁଦ୍ର କୂଳରେ ଏସବୁ ଜିନିଷ ବହୁତ ଭଲ ମିଳେ। ଆଉ ଶଙ୍ଖର ଜିନିଷ ମଧ୍ୟ ବହୁତ ଭଲ। ବହୁତ ଟୁରିଷ୍ଟ ମାନେ ଆସିଛନ୍ତି। ମୋତେ ସମୁଦ୍ର କୂଳ ପୁରୀର ମୋର ସବୁଠୁ ପ୍ରିୟ ଜାଗା ଆଉ ଜଗନ୍ନାଥ ମୋର ସବୁଠୁ ପ୍ରିୟ। ଆଉ ସେଥିପାଇଁ ମୋତେ ସମୁଦ୍ର କୂଳ ପୁରୀ ଆସେ ଆଉ ସମୁଦ୍ର କୂଳ ବୁଲିବାକୁ ମଧ୍ୟ ମୁଁ ନିହାତି ଆସେ। ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି କଣ୍ଢେଇ କେମିତି ଖେଳଣା ପିଲାଙ୍କର ଗଦା ହେଇଛି, କେତେ ଜିନିଷ ମିଳୁଛି ଏଠି ମଧ୍ୟ। ଠାକୁର ଜଗନ୍ନାଥ, ସାଇବାବା, ଶଙ୍ଖ, ଏଠି ମିଠାଇ। ଦେଖନ୍ତୁ, ଶଙ୍ଖ, କେତେ କେତେ ଜିନିଷ ମିଳୁଛି। ଆଉ ସମୁଦ୍ର ଦେଖନ୍ତୁ, କେତେ ମାନେ ଅଶାନ୍ତ ଭାବରେ ସିଏ କେମିତି ହଉଛି। ଦେଖନ୍ତୁ, କେତେ ଡିପ୍ ଏଠି ସମୁଦ୍ର। ମତେ ତଳକୁ ଯିବାକୁ ବହୁତ ଡର ଲାଗୁଛି। ମୁଁ ତଳକୁ ତ ଯିବିନି, ମୁଁ ଏଇଠି ଥାଇକିରି ଆପଣମାନଙ୍କୁ ଦେଖାଉଛି।
କେତେ ଡିପ୍ ହେଇଯାଇଛି ସମୁଦ୍ର କୂଳ, ପୁରା ଫ୍ଲାଟ୍ ଥାଏ।
ଦେଖନ୍ତୁ, ଏଠି ଘୋଡ଼ା।
ଆପଣମାନଙ୍କୁ ପୁରୀ ସି ବିଚ୍ର ଆକ୍ଟିଭିଟିସ୍। ଦର୍ଶକମାନେ
ସମୁଦ୍ର କୂଳର ଦୃଶ୍ୟ ଦେଖନ୍ତୁ, ସମୁଦ୍ର କେତେ ଡିପ୍ ହେଇଯାଇଛି। ଏବେ ଆସିଥିଲି ଠିକ୍ ଥିଲା, ଏବେ ବହୁତ ଡିପ୍ ହେଇଯାଇଛି। ଦେଖନ୍ତୁ, ଓଟ ଉପରେ ସମସ୍ତେ ବସିଛନ୍ତି। ସମାନ ବସେ। ସରି ସରି ଭାଇ। ଦେଖିଲେ ନା, ସବୁ ଜିନିଷ ତ ଆପଣମାନଙ୍କୁ ସେୟାର କଲି। ମୁଁ ଆସିଲି ପୁରୀ ଆଉ କେମିତି ଜଗନ୍ନାଥଙ୍କ ଦର୍ଶନ କଲି, କେମିତି ଭିଡ଼ ପୁରୀରେ ଏଇ ସମୟରେ, ଆଉ ସବୁବେଳେ ତ ବହୁତ ଭିଡ଼ ଥାଏ, ଆଉ ଏଇ ସମୟରେ ଭିଡ଼ କେମିତି ହେଇଛି ଦେଖେଇଲି। ମହୋଦଧି ଆପଣମାନଙ୍କୁ ଦର୍ଶନ କଲି ଆଉ।
ସମୁଦ୍ର କୂଳରେ କେମିତି ସମସ୍ତେ କେମିତି ମଜା କରୁଛନ୍ତି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇ।
ଆଉ ଦର୍ଶକ ବନ୍ଧୁ, ସକାଳୁ କହିଛି ଆମେ ଦୁଇ ଜଣ ଯାକ ଆସିଥିଲୁ ସ୍ୱାମୀ ସ୍ତ୍ରୀ, ଦର୍ଶନ ହେଲା ଆଉ ମାଉସୀ ମା ମନ୍ଦିର ଗଲୁ, ସେଠାରେ ମହାପ୍ରସାଦ ଖାଇଲୁ। ଆଉ ଏକ ସେବା ସଂସ୍ଥା ପଡ଼ିଥିଲା, ତାକୁ ଡିଟେଲ୍ସ ଭିଡ଼ିଓ ଦେଖେଇଛି, ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ସମୁଦ୍ର କୂଳରେ ଅଛୁ। ଆଉ ଆପଣଙ୍କୁ ପୁରୀ ଚାରିଦ୍ୱାର ଦେଖେଇଲୁ, ପୂର୍ବ, ପଶ୍ଚିମ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଦେଖେଇଲୁ। ଆଉ ବର୍ତ୍ତମାନ ଆମେ ଟିକେ ସି ସୋର୍ ବା ସି ବିଚ୍ରେ ଟିକେ ଭ୍ରମଣ କରୁଛୁ। ଆଉ ଭ୍ରମଣ କରିସାରିଲା ପରେ ପୁଣି କଟକ ଫେରିଯିବୁ। ଆଉ ଆଶା କରୁଛୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ।
ଚୁଟି ଗୁଡ଼ା ବହୁତ ଉଡୁଛି, ପବନ ଜୋର ଦଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଦେଖନ୍ତୁ କେତେ ମଜା କରୁଛନ୍ତି ସମସ୍ତେ। ମୋତେ ବହୁତ ଡର ଲାଗୁଛି, ମୁଁ କେବେ ବି ଭିତରକୁ ଯିବିନି, କାରଣ ମୁଁ ବହୁତ ଗୋଟେ ଥର ଇନସିଡେଣ୍ଟ ହେଇଯାଇଛି। ତେଣୁକରି ମୁଁ କେବେ ସମୁଦ୍ର ଭିତରକୁ ଯିବାକୁ ଦଶଥର ଚିନ୍ତା କରେ, କିନ୍ତୁ ଦୂରରେ ଦେଖିଲେ ମୋତେ ଖୁସି ଲାଗେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।